ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ତ ଆପଣମାନେ ଭଲରେ ନିଶ୍ଚୟ ଭାବରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ କଥା ହେଉଛି ଏଇଆ କି ଆଜିର ଏଇ ବ୍ଲଗ୍ରେ ଆପଣମାନେ ବହୁତ ବଢ଼ିଆ ଜିନିଷ ଶିଖିବେ। ଆଉ ଏଇଟା ବି ସମସ୍ତ ମାନେ ସବୁ ମାଆମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଭାବରେ ହେଲ୍ପଫୁଲ୍ ଭିଡ଼ିଓ ହେବ। ମୋତେ ଲାଷ୍ଟ କିଛି ବ୍ଲଗ୍ରେ ବି ମଧ୍ୟ ଆପଣମାନେ ପଚାରିଥିଲେ ଛୁଆମାନଙ୍କ ଖାଇବାକୁ ନେଇକି। ତେଣୁ ମୁଁ ଆଜି ମୋର ଏଇ ବ୍ଲଗ୍ରେ ଆପଣମାନଙ୍କୁ ବି ବେସିକାଲି ଦେଖେଇବି ଯେ ଛୁଆମାନଙ୍କ ପାଇଁ ସ୍ପେଶାଲ ଛତୁଆ କେମିତି ତିଆରି ହୁଏ, ଯେଉଁ ଛତୁଆଟା ମୋ ମମି ହିଁ ବନାନ୍ତି। ତେଣୁ ବହୁତ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଉ ଏଗୁଡ଼ାକ ସବୁ ଡିଟେଲ୍ସରେ କହିବା ଏତେ ଇଜି ନୁହଁ। ତେଣୁ ମୋତେ ଲାଗିଲା କି ମୁଁ ବ୍ଲଗ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ବତେଇବି, ଯେଉଁଥିରେ କି ଆପଣମାନେ ଦେଖି ସାରିଲା ପରେ ଆପଣମାନେ ବି ଆପଣଙ୍କ ଘରେ ଛୁଆମାନଙ୍କୁ ସେମିତି ବନେଇକି ଦେବେ। ମାମା ପାଇଁ ଛତୁଆ ତିଆରି ଚାଲିଛି ଆଉ ସେ ଛତୁଆଟା ଏଇଟା ମମି, ମାନେ ମମି ହିଁ ବନାନ୍ତି ଛତୁଆଟା। ମୋର ମନେ ରୁହେନି, ଏତେ ସାରା ଜିନିଷ ପଡ଼େ।
आप कहाँ थे ज्ञानी बाबा?
ଏଇଠି ବାଦାମ, ତା ସାଙ୍ଗରେ ଏଇ ଚାଉଳ ଗୋଟେ ଆସିଛି, ଯେଉଁ ଚାଉଳଟା ମାନେ ଏଇଟା କ'ଣ, ଏଇଟା ଅରୁଆ ନୁହଁ କି ଉଷୁନା ନୁହଁ, ଯେଉଁଥିରେ ଛୋଟ ଛୁଆମାନଙ୍କୁ ଗ୍ୟାସ୍ ହେବନି।
ବୁଟ ଡାଲି।
ବୁଟ ଡାଲି। ଏଠି ଗହମ, ଏଇଟା ହେଉଛି ବିରି।
ଗୋଟା ମୁଗ।
ଆଚ୍ଛା, ଗୋଟା ମୁଗ, ସରି।
जा पूछ क्या।
ଆଉ ଏଇଟା ହେଉଛି ସୁଲା।
ଚୁଡ଼ା।
ଏଇଟା ହେଉଛି ଚୁଡ଼ା, ଏଇଟା ଶାଗୁ, ଆଲମଣ୍ଡ। ତାପରେ ଏଇଠି ଅଛି ନର୍ମାଲ ପ୍ଲେନ୍ ମିଶ୍ରି, ଆପଣ ପ୍ଲେନ୍ ମିଶ୍ରି ପକେଇବେ। ତା ସାଙ୍ଗରେ ଅଛି ଏଠି କାଜୁ। ହଁ, ଯଦି ଛୁଆମାନଙ୍କର ଲାକ୍ଟୋଜେନ୍ ହଉ, ଅଦରୱାଇଜ ଅମୁଲ ଆଡ଼୍ କଲେ ଭଲ, because ଏଇଟା ବଡ଼ ଲୋକମାନେ ବି ଖାଇପାରିବେ। ହଁ, ବାସ୍ ଏତିକି ଜିନିଷ। ଏବେ ଏଗୁଡ଼ାକ ସବୁ କ'ଣ ଧୀରେ ଧୀରେ ଯେହେତୁ ଏଇଟା ମାର୍କେଟରୁ ଆସିଛି, ଆମେ ତାକୁ ଖୋଲିକି କ୍ଲିନ୍ କରୁଛୁ। ହେଲେ ଏଗୁଡ଼ା ସବୁ ଅପରିଷ୍କାର ଜିନିଷ ଗୁଡ଼ାକ ବାହାରିବ।
ତାପରେ ଧୋଇକି
ତାପରେ ଆକୁ ଧୋଇକି ଶୁଖାଯିବ। ଶୁଖା ହେଇସାରିଲା ପରେ ତାକୁ ଭଜାଯିବ। ଭଜା ହେଇସାରିଲା ପରେ ତାକୁ ପେଶାଯିବ। ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଇ ଛୁଆଟି ପାଇଁ ଆମେ ସବୁ ଏତେ ପରିଶ୍ରମ କରୁଛୁ। ମାମା, ଯେତେ କୁନି ଛୁଆ ହୁଅନ୍ତୁ, ଆପଣ ବାହାରେ ତାଙ୍କୁ ଅଲଗା ସେ ସେରେଲାକ୍ ଫେଲାକ୍ ଖାଇବା ସବୁ ନ ଦେଇକି ଆପଣ ଏଇ ସବୁ ଜିନିଷର ଛତୁଆ ଦେଲେ ରାଦର ସେମାନଙ୍କ ଦେହ ପାଇଁ ବହୁତ ଭଲ। ଆରି ପାଇଁ ସବୁ ନାଟ, ସବୁ ଆରି ପାଇଁ। ସବୁ ଭଜା ହେଉଛି। ଭଜା ହେଇସାରିଲା ପରେ ତାପରେ ଯାଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ଆକୁ ଧୁଆ ହେଇକି ପ୍ରଥମେ ଶୁଖା ହେଇଛି। ଶୁଖା ହେଇସାରିଲା ପରେ ଏବେ ଆକୁ ଗୋଟେ ଗୋଟେ ଭଜା ଯିବ। ଏବେ ଏମିତି ସବୁ ମିକ୍ସ ହେଇଯାଇଛି ଦେଖନ୍ତୁ। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ବାଦାମ ଗୁଡ଼ା ବି ଭଜା ହେଇଯାଇଛି ଆଉ ଆଲମଣ୍ଡ କାଜୁ ବି ଭଜା ହେଇଛି। କିନ୍ତୁ ଆଉ ଆଲମଣ୍ଡ କାଜୁ ଏଇଟା ହେଉଛି ଆମର ଘରେ ଗ୍ରାଇଣ୍ଡିଙ୍ଗ ହେବ, ବାକି ତକ ସବୁ ବାହାରୁ ଗ୍ରାଇଣ୍ଡିଙ୍ଗ ହେଇକି ଆସିବ।
भाई, मजा आया।
ଏଇଟା ହେଉଛି ଫାଇନାଲ ଆଉଟପୁଟ୍ ଛତୁଆ। ପତଳାଟା। ହଁ, ସେଇଟା ତମର, ତମେ ଖାଇବ, ତମେ ଖାଇବ।
कभी कभी लगता है कि अपन ही भगवान है।
ଏଇଟା ହେଉଛି ଏବେ ଛତୁଆ। ଦେଖିବେ କେତେ ସୁନ୍ଦର ଟେଷ୍ଟ, ତ ବହୁତ ବଢ଼ିଆ, ନିଜେ ବନେଇଲେ ଜାଣିପାରିବେ। ଭଲ ଲାଗୁଛି ମାମା? ଇଏ ଥିଲା ଏଇ ଭ୍ଲଗ୍ର ଗୋଟେ ପାର୍ଟ। ଆଣ୍ଡ ତା ସହିତ ଆଜି ଆମେ ଏଇ ଭ୍ଲଗ୍ରେ କ'ଣ ଦେଖିବା, କ'ଣ ଦେଖିବା ଭୁଲିଗଲି।
तो क्या नाचो मैं?
ହଁ, ଆଜି ଆମେ ଏଇ ବ୍ଲଗ୍ରେ ଦେଖିବା କି ଯେହେତୁ ମୁଁ ମୋ ଫ୍ୟାମିଲି ସହିତ ବହୁତ ଦିନ ପରେ ଆମେ ବାହାରକୁ ଯାଉଛୁ ଟିକେ ଖାଇବା ପାଇଁ, ତ ଆପଣମାନେ ଏଇ ବ୍ଲଗ୍ରେ କିଛି ଦେଖିବେ, କିଛି ମଜାମସ୍ତି ରହିବ। ଆଣ୍ଡ ନୋ ଡାଉଟ୍, ସବୁବେଳେ ମୁଁ ଭାବେ କି ଫ୍ୟାମିଲି ସହିତ ଯେଉଁ ସମୟଟା ନା, ସେଇ ସମୟଟା ସବୁଠୁ ବେଷ୍ଟ ସମୟ। ସେ ସମୟ ଆଉ ମିଳେନି। ତ ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ସେ ଟାଇମ୍କୁ ବିଲକୁଲ ବି ହାତଛଡ଼ା କରିବା ପାଇଁ ଚାହେଁନି, ମୁଁ ତାକୁ କ୍ୟାପଚର୍ କରିବା ପାଇଁ ଚାହେଁ। ତ ତେଣୁ ମୁଁ ଭାବିଛି କି ଆଜି ଏଇ ବ୍ଲଗ୍ରେ ମାନେ ଯାହା ଯାହା ସବୁ ମୁଁ କରିବି, ଆପଣମାନଙ୍କ ସାମ୍ନାକୁ ଆଣିବି। ଆଣ୍ଡ ୟେସ୍, ଆଉ ଗୋଟେ ବ୍ଲଗ୍ ମୁଁ ଆଣିବି ଆଗକୁ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଗୋଟେ ସରପ୍ରାଇଜ୍ ରହିବ।
नहीं, मैं नहीं मानता।
ନୂଆ ବର୍ଷରେ ନୂଆ ସରପ୍ରାଇଜ୍। ଜଷ୍ଟ ଖାଲି ଛୋଟିଆ ହିଣ୍ଟସଟା ଦେବି ମୋର ଗୋଟେ ନୂଆ କାମକୁ ନେଇକି, ତାର ବି ମଧ୍ୟ ମୁଁ ଗୋଟେ ବ୍ଲଗ୍ ବନେଇବି, ବଟ୍ ଏଇ ବ୍ଲଗ୍ରେ କହିବି ନାହିଁ। ଟାନ୍ ଟାନ୍ ସରପ୍ରାଇଜ୍, ଏଇଟା ସରପ୍ରାଇଜ୍ ହିଁ ସରପ୍ରାଇଜ୍। ବଟ୍ ୟେସ୍, ଆଉ ଥରେ ମନେ ପକେଇଦେବି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଣ୍ଡ ତା ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ।